ମାତିଲେ ଗଜରାଜ, ବାଟ ଓଗାଳିଲେ ହାତୀ। ଢେଙ୍କାନାଳ କାମାକ୍ଷାନଗର ଜାତୀୟ ରାଜପଥ 53 ଉପରେ ହାତୀପଲ। ଭୁବନ ଅନନ୍ତପୁରଠାରେ ଜାତୀୟ ରାଜପଥରେ ବାଡ଼କୁ ଡେଇଁ ଯାଉଛନ୍ତି ଦୁଇଟି ହାତୀ। ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଟକି ରହିଥିଲା ଗାଡ଼ି ମୋଟର। ପରେ ହାତୀ ଦୁଇଟି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛନ୍ତି। ଗତକାଲି ରାତିରେ ମଧ୍ୟ ହାତୀ ଦୁଇଟି ଏହି ଅଞ୍ଚଳରେ ବୁଲୁଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ସେମାନଙ୍କ ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ମାତିଲେ ଗଜରାଜ, ବାଟ ଓଗାଳିଲେ ହାତୀ। ଢେଙ୍କାନାଳ କାମାକ୍ଷାନଗର ଜାତୀୟ ରାଜପଥ 53 ଉପରେ ହାତୀପଲ। ଭୁବନ ଅନନ୍ତପୁର ଜାତୀୟ ରାଜପଥରେ ବାଡ଼କୁ ଡେଇଁ ଯାଉଛନ୍ତି ଦୁଇଟି ହାତୀ। ବ୍ୟାରିକେଡ୍ ଡେଇଁ ଯାଉଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। କିଛି ସମୟ ପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାରେ ଯାଉଥିବା ଗାଡ଼ି ମୋଟର ଅଟକି ରହିଥିଲା। ତେବେ ଦୁଇଟି ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଛନ୍ତି ଏବଂ ଗତକାଲି ରାତିରେ ମଧ୍ୟ ଏ ଦୁଇଟି ହାତୀ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ସେମାନଙ୍କ ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି।